Hello everyone, Anand Study Academy YouTube ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା ଯେ କି ଫିଜିକାଲ୍ ଏଜୁକେସନ୍ର କିଛି most important MCQ question, okay, ଯାହାକି ଆପଣମାନଙ୍କର ଅପକମିଂ ଏକ୍ଜାମ୍ OSST LTR ପାଇଁ ବହୁତ ହେଲ୍ପଫୁଲ୍ ରହିବ ଏବଂ SSDର ନୋଟିଫିକେସନ୍ ମଧ୍ୟ ଆସିସାରିଛି। ଓକେ, ଆପଣମାନଙ୍କର ପ୍ରିପାରେସନ୍ ଟିକେ ଭଲସେ କରନ୍ତୁ, ନିଶ୍ଚିତ ଭାବରେ ସକ୍ସେସ୍ର ପାଦ ଛୁଇଁ ପାରିବେ ଆପଣମାନେ। ଓକେ, ଚାଲନ୍ତୁ ଆଉ ସମୟ ଡେରି ନକରି ଆଲୋଚନା କରିବା। ଦେଖିବା question number 1. The hollow space in the middle of the bone is filled with. ଯେଉଁ ଆମର ହାଡ଼ ଭିତରେ ଗୋଟେ ଫମ୍ପା ସ୍ଥାନ ଥାଏ, ସେଇ ଫମ୍ପା ସ୍ଥାନଟା କାହା ଦ୍ୱାରା ଫିଲ୍ଅପ୍ ହେଇକି ଥାଏ? ଅପସନ୍ ଦେଖିବା। Option A air, option B blood, option C bone cell, option D bone marrow. ତା ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ଡି ବୋନ୍ ମେରୋ। ଯେଉଁ ହାଡ଼ ଭିତରେ ଫମ୍ପା ସ୍ଥାନ ଥାଏ, ସେଇ ଫମ୍ପା ସ୍ଥାନରେ କ'ଣ ହେଇଥାଏ ନା ଆମର ବୋନ୍ ମେରୋ ଫିଲ୍ଅପ୍ ହେଇକି ଥାଏ। ବୋନ୍ ମେରୋର କାମ କ'ଣ? ବୋନ୍ ମେରୋର କାମ ହେଉଛି କ'ଣ ନା ସେ ବ୍ଲଡ଼ ସେଲ୍ ପ୍ରଡ୍ୟୁସ୍ କରିଥାଏ। ଓକେ, ବ୍ଲଡ଼ ସେଲ୍ କେଉଁନା ଗୋଟେ RBC ଥାଏ ବା ରେଡ଼୍ ବ୍ଲଡ଼ ସେଲ୍, ଆଉ ଗୋଟେ ଥାଏ କ'ଣ ନା WBC ବା ହ୍ୱାଇଟ୍ ବ୍ଲଡ଼ ସେଲ୍। ଏଇ RBC ଆଉ WBC ଦୁଇଟା ହେଉଛି ବ୍ଲଡ଼ ସେଲ୍, ଯାହାକି ବୋନ୍ ମେରୁରୁ ସୃଷ୍ଟି ହେଇଥାନ୍ତି। ଏ ଯେଉଁ ଆମର RBC ରହିଲା, ରେଡ଼୍ ବ୍ଲଡ଼ ସେଲ୍, ତାର ଲାଇଫ୍ ସ୍ପାନ୍ ହେଉଛି, ଜୀବନ କାଳ ହେଉଛି କେତେ ନା 120 ଦିନ। ଆଉ WBCର କେତେ ନା 3 to 5 days. Clear? ଦେଖିବା ବୋନ୍ ମେରୋ କେତେ ପ୍ରକାରର। ବୋନ୍ ମେରୋ ହେଉଛି ଦୁଇ ପ୍ରକାରର। ଗୋଟେ ହେଉଛି କ'ଣ ନା ରେଡ଼୍ ବୋନ୍ ମେରୁ, ଆଉ ଗୋଟେ ହେଉଛି ୟେଲୋ ବୋନ୍ ମେରୁ। ବୁଝିଲା? ସପୋଜ୍ ହାଡ଼ଟା ଦେଖିବା ପାଇଁ ଏମିତି ହେଲା। ଏ ହାଡ଼ରେ ମିଡ଼ିଲ୍ ପଏଣ୍ଟରେ ବା ସେଣ୍ଟରରେ ଥାଏ କ'ଣ ଆମର? ସେଣ୍ଟରରେ ଥାଏ ୟେଲୋ ବୋନ୍ ମେରୁ। ଓକେ, ଆଉ ଏ ଯେଉଁ ସାଇଡ଼୍ରେ ଥାଏ କ'ଣ ନା ରେଡ଼୍ ବୋନ୍ ମେରୁ। କ୍ଲିଅର୍? ଦେଖିବା ଯେଉଁ ବୋନ୍ ଦେଇଛି, ଷ୍ଟଡି ଅଫ୍ ବୋନ୍, ବୋନ୍ର ଷ୍ଟଡିକୁ ଆମେ କ'ଣ କହିବା ନା ଅଷ୍ଟିଓଲୋଜି ବୋଲି କହିଥାଉ। Okay, bone is called a connective tissue. ବ୍ଲଡ଼ଟା ନା ସରି, ବୋନ୍ଟା ମଧ୍ୟ ଆମର ଗୋଟେ କ'ଣ ନା କନେକ୍ଟିଭ୍ ଟିସ୍ୟୁ ଥାଏ। ବୋନ୍ରେ ତିନୋଟି ପାର୍ଟ ଥାଏ। କ'ଣ ଥାଏ? ପ୍ରଥମ ପାର୍ଟ ହେଉଛି କ'ଣ ନା ଓଷ୍ଟିଓବ୍ଲାଷ୍ଟ। ଓକେ, ଦେନ୍ ହେଉଛି ଓଷ୍ଟିଓସାଇଟ୍, ଦେନ୍ ଓଷ୍ଟିଓକ୍ଲାଷ୍ଟ। ଓଷ୍ଟିଓକ୍ଲାଷ୍ଟ ତିନୋଟି ପାର୍ଟ ଥାଏ। ଗୋଟେ ହେଉଛି osteoblast, then osteocyte, then osteoclast. ଏ ଯେଉଁ ଓଷ୍ଟିଓବ୍ଲାଷ୍ଟ ରହିଲା, ଓଷ୍ଟିଓବ୍ଲାଷ୍ଟର କାମ ହେଉଛି କ'ଣ ନା ସିଏ ସବୁ ବୋନ୍ ସେଲ୍କୁ ଫର୍ମେସନ୍ କରିବ। ଓଷ୍ଟିଓବ୍ଲାଷ୍ଟର କାମ ହେଉଛି କ'ଣ ନା formation of bone cell. Then ଯେଉଁ ରହିଲା ଆମର ଓଷ୍ଟିଓସାଇଟ୍, ଓଷ୍ଟିଓସାଇଟ୍ଟା ହେଉଛି ଗୋଟେ କ'ଣ ନା matured bone cell. Matured bone cell କେଉଁଟା? ଓଷ୍ଟିଓସାଇଟ୍। ଆଉ ରହିଲା ଆମର କ'ଣ ନା ଓଷ୍ଟିଓକ୍ଲାଷ୍ଟ। କ'ଣ ଓଷ୍ଟିଓକ୍ଲାଷ୍ଟଟା ହେଉଛି କ'ଣ ଆମର ନା dissolving bone cell. Clear? Then ଦେଖିବା next question, question number 2. Which of the following brings out coordination between organ of the body? କେଉଁଟା ବା କେଉଁ ସିଷ୍ଟମଟା ଆମ ବଡ଼ିର ଅର୍ଗାନ୍ ଭିତରେ ଆଉ ଅର୍ଗାନ୍ ଆଉ ବଡି ଭିତରେ କୋଅର୍ଡ଼ିନେସନ୍ ସୃଷ୍ଟି କରୁଛି? Option A nervous system, option B excretory system, option C circulatory system, option D respiratory system. Right answer କ'ଣ ହେବ ନା ଅପସନ୍ ଏ ନର୍ଭସ୍ ସିଷ୍ଟମ୍। ଆଉ ଯେଉଁ ନର୍ଭସ୍ ସିଷ୍ଟମଟା ଆମ ବଡ଼ିରେ ଅଛି, ସେ କ'ଣ କରୁଛି ନା ବଡି ଆଉ ଅର୍ଗାନ୍ ଭିତରେ ଆମର କ'ଣ କରୁଛି ନା କୋଅର୍ଡ଼ିନେସନ୍ ସୃଷ୍ଟି କରୁଛି। ଦେଖିବା ମେନଲି ଆମର ଯେଉଁ ବଡ଼ିରେ କୋଅର୍ଡ଼ିନେସନ୍ ବେସିକାଲି କେଉଁଠି ହେଇଥାଏ ନା ବ୍ରେନ୍ରେ ହେଇଥାଏ। ଯେଉଁ ବଡ଼ିରେ ଆମର କ'ଣ ହେଇଥାଏ ନା ବ୍ରେନ୍ରେ ହେଇଥାଏ। ବ୍ରେନ୍ରେ କ'ଣ ଥାଏ? ବ୍ରେନ୍ରେ ଥାଏ ନ୍ୟୁରନ୍ସ ଥାଏ। ଓକେ, ଆମର ଯେଉଁ ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍ ଅଛି ବଡ଼ିରେ, ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍ଟା ଗୋଟେ ହେଉଛି ବ୍ରେନ୍ ଆଉ ଗୋଟେ ସ୍ପାଇନାଲ୍ କର୍ଡ଼କୁ ନେଇକି ସୃଷ୍ଟି ହେଇଥାଏ। କେଉଁଟା? ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍ଟା। କ୍ଲିଅର୍? ଦେଖିବା ବ୍ରେନ୍ରେ ତିନୋଟି ପାର୍ଟ ଥାଏ। ଓକେ, କ'ଣ କ'ଣ ନା ଗୋଟେ ଥାଏ ପ୍ରଥମେ ସେରେବ୍ରମ୍, ଆଉ ଗୋଟେ ସେରେବେଲିୟମ୍, ଆଉ ଗୋଟେ ଥାଏ କ'ଣ ନା ବ୍ରେନ୍ ଷ୍ଟିମ୍। ବ୍ରେନ୍ରେ ତିନୋଟି ପାର୍ଟ ଥାଏ, cerebrum, cerebellum and brain stem. ଏ ଯେଉଁ କହିଲି cerebrum, cerebrum is the largest part of human brain, very important.
ବହୁତ ଟାଇମ୍ ଏଇ କ୍ୱେଶ୍ଚନ୍ଟି ମଧ୍ୟ ଏକ୍ଜାମ୍ରେ ଆସିଥାଏ। ଓକେ, ସେରେବ୍ରମ୍ଟା ହେଉଛି largest part of human brain. ବୁଝିଗଲା? ହ୍ୟୁମାନ୍ ବ୍ରେନ୍ର ତିନୋଟି ପାର୍ଟ ଗଲା। ଆଉ ହ୍ୟୁମାନ୍ ବ୍ରେନ୍କୁ ଆମେ ତିନୋଟି ପାର୍ଟରେ ବେସିକାଲି ବିଭକ୍ତ କରିଥାଉ। ଗୋଟେ ହେଉଛି କ'ଣ ନା ଫୋର୍ ବ୍ରେନ୍, ଆଉ ଗୋଟେ ମିଡ୍ ବ୍ରେନ୍, ଆଉ ଗୋଟେ ହିଣ୍ଡ ବ୍ରେନ୍। ଓକେ, ଏଇଟା ହେଉଛି ତିନିଟା ଭାଗରେ ବିଭକ୍ତ କରାଯାଇଥିଲା ବ୍ରେନ୍କୁ। ଓକେ, ଦେନ୍ ଦେଖିବା next question, question number 3। Question number 3 କ'ଣ କହିଛି ନା, what is the length of the large intestine in human body? Human ବଡ଼ିରେ ଯେଉଁ ଅଛି ଆମର ଲାର୍ଜ ଇଣ୍ଟେଷ୍ଟାଇନ୍, ଯେଉଁଟା କୁହନ୍ତି ବୃହତାନ୍ତ ଯେଉଁଟା କୁହନ୍ତି, ତିନୋଟି ପାର୍ଟ ଥାଏ। ଡାଇଜେସନ୍ ପ୍ରକ୍ରିୟା ଆମ ବଡ଼ିରେ ତିନୋଟି ପାର୍ଟ ଦେଇ ଯାଇଥାଏ। ଗୋଟେ ହେଉଛି କ'ଣ? Mouth, then large small intestine, then large intestine. ସେ ଯେଉଁ ଲାର୍ଜ ଇଣ୍ଟେଷ୍ଟାଇନ୍ ଦେଲା, ସେ ଲାର୍ଜ ଇଣ୍ଟେଷ୍ଟାଇନ୍ର ଦୈର୍ଘ୍ୟ କେତେ? Option A 3 meter, option B 4 meter, option C 2.5 meter, option D 1.5 meter. Right answer କ'ଣ ହେବ ନା ଅପସନ୍ ଡି 1.5 ମିଟର। ବୁଝିଗଲା? ଆମର ମେନଲି ପ୍ରଥମେ ଡାଇଜେସନ୍ ପ୍ରକ୍ରିୟା ଷ୍ଟାର୍ଟ କେଉଁଠୁ ହେଇଥାଏ ନା ମାଉଥରୁ। ପ୍ରଥମେ digestion, first digestion system start ହେଇଥାଏ କେଉଁଠୁ ନା ମାଉଥରେ। ବଟ୍ ଖାଦ୍ୟ ସବୁ ଟୋଟାଲି ବା ଫୁଲି ଡାଇଜେସନ୍ କେଉଁଠି ହେଇଥାଏ? ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ହେଇଥାଏ। ଯେଉଁ ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ଫୁଡ଼୍ ଫୁଲି ଡାଇଜେସନ୍ ହେଇସାରିଲା ପରେ ଆଉ କିଛି ବଳକା ଜିନିଷ ରହିଥାଏ, ଯାହାକି କ'ଣ? Water, salt, bile, okay, some vitamins। ଏଗୁଡ଼ା ସବୁ କ'ଣ ହେଇଥାଏ ନା ଲାର୍ଜ ଇଣ୍ଟେଷ୍ଟାଇନ୍ରେ କ'ଣ ହେଇଥାଏ ନା ଡାଇଜେସନ୍ ହେଇଥାଏ। ବୁଝିହେଲା? ଆଉ ଗୋଟେ କ୍ୱେଶ୍ଚନ୍, ଯେଉଁ ଲାର୍ଜ ଇଣ୍ଟେଷ୍ଟାଇନ୍ରୁ ଗୋଟେ ଭିଟାମିନ୍ ପ୍ରଡ୍ୟୁସ୍ ହେଇଥାଏ, ସେଇଟା ହେଉଛି କ'ଣ ନା ଭିଟାମିନ୍ କେ। ଭିଟାମିନ୍ କେର କାମ କ'ଣ ନା ଆମ ବଡ଼ିରେ ରକ୍ତ ଜମାଟ ବାନ୍ଧିବାରେ ହେଲ୍ପ କରିଥାଏ। କ୍ଲିଅର? ଦେନ୍ ଦେଖିବା next question, question number 4। The term receding is associate with which sports? ଗୋଟେ ଟର୍ମ ଅଛି ରିସିଡ଼ିଂ, ସେ ରିସିଡ଼ିଂ ଟର୍ମଟା କେଉଁ ଖେଳ ସହିତ ଜଡ଼ିତ? Option A kabaddi, option B basketball, option C kho kho, option D football. Right answer କ'ଣ ହେବ ନା ଖୋଖୋ। ବୁଝିଗଲା? ଖୋଖୋରେ ଗୋଟେ ୱାର୍ଡ଼ ଅଛି ରିସିଡ଼ିଂ, ସେଇଟା ଖୋଖୋ ଖେଳ ସହିତ ଜଡ଼ିତ। ରିସିଡ଼ିଂ ମାନେ କ'ଣ? ରିସିଡ଼ିଂର ମାନେ ହେଉଛି ମୁଭ୍ ବ୍ୟାକ୍, ପଛକୁ ଫେରିବା। ମୁଭ୍ ବ୍ୟାକ୍ ମିନ୍ସ ପଛକୁ ଫେରିବା। ସପୋଜ୍ ଗୋଟେ ଆଟାକର କ'ଣ କରୁଛି ନା ଯେତେବେଳେ ଦେବାକୁ ଯାଉଛି, କ'ଣ ଆଟାକ୍ କରୁଛି ଅଫେଣ୍ଡରକୁ, ଗୋଟେ ରଙ୍ଗ ଡାଇରେକ୍ସନରେ ସେ ଯାଉଛି। ଯଦି ରଙ୍ଗ ଡାଇରେକ୍ସନରେ ସେ ଯାଉଛି, ତାହେଲେ କ'ଣ କରିବ ସେ? ରିସିଡ଼ିଂ କରିବ। ରିସିଡ଼ିଂ ମାନେ ମୁଭ୍ ବ୍ୟାକ୍ କରିବ ତାର କରେଣ୍ଟ ପୋଜିସନକୁ। ବୁଝିହେଲା? ଏଇଟା ହେଲା କ'ଣ? ରିସିଡ଼ିଂ। ବୁଝିହେଲା? ଖୋଖୋର ଡାଇମେନସନ୍ କେତେ ନା ଖୋଖୋ ଫିଲ୍ଡର ଡାଇମେନସନ୍ ହେଉଛି 27 into 16 meters। ବୁଝିହେଲା? ଖୋଖୋ ଫିଲ୍ଡରେ ଆଠଟି ଲେନ୍ ଥାଏ। ଓକେ, ଏହାର ଟୋଟାଲ ପ୍ଲେୟାର ହେଉଛନ୍ତି 12 ଜଣ। 12 ଜଣରୁ ନଅ ଜଣ ଫିଲ୍ଡରେ ଖେଳନ୍ତି ଆଉ ତିନି ଜଣ କ'ଣ କରନ୍ତି ନା ଏକ୍ସଟ୍ରା ପ୍ଲେୟାର ହିଁ ଥାଆନ୍ତି। କ୍ଲିଅର? ଖୋଖୋ ଗେମ୍ର ଟାଇମିଂ କ'ଣ ଥାଏ? ଖୋଖୋ ଗେମ୍ଟା ଦୁଇଟି ହାଫ୍ରେ ହେଇଥାଏ। ଓକେ, ଫାର୍ଷ୍ଟ ହାଫ୍ରେ କ'ଣ କରାଯାଏ ନା 9 ମିନିଟ୍ ଖେଳ ହୁଏ, 3 ମିନିଟ୍ ବ୍ରେକ୍ ଦିଆଯାଏ, ତାପରେ 9 ମିନିଟ୍ ଖେଳ ହୁଏ। ପୁଣି ସେକେଣ୍ଡ ହାଫ୍ରେ କ'ଣ ହୁଏ? ସେମିତି 9 ମିନିଟ୍ ଖେଳ ହେବ, 3 ମିନିଟ୍ ବ୍ରେକ୍, ଦେନ୍ 9 ମିନିଟ୍ ଖେଳ ହେବ। ଏ ଯେଉଁ ଦୁଇଟା ହାଫ୍ ମଝିରେ କ'ଣ କରାଯିବ ନା ଗୋଟେ 6 ମିନିଟ୍ର ବ୍ରେକ୍ ଦିଆଯିବ। କ୍ଲିଅର? ଦେନ୍ ଦେଖିବା next question, question number 5। The dimension of kabaddi ground for women. ଯେଉଁ ଓମେନ୍ ମାନଙ୍କ ପାଇଁ ଗୋଟେ କବାଡ଼ି ଗେମ୍ ଅଛି, ସେ କବାଡ଼ି ଗେମ୍ର ଡାଇମେନସନ୍ଟା କେତେ? Option A 10 into 8 meter, option B 12 into 8 meter, option C 12 into 9 meter, option D none of these. Right answer କ'ଣ ହେବ ନା option B 12 into 8 meter. Kabaddi ground women ମାନଙ୍କର ଡାଇମେନସନ୍ କେତେ ନା 12 ଇଣ୍ଟୁ 8 ମିଟର୍ସ। ଏଇଟା ଗଲା କ'ଣ ନା ଓମେନ୍ ମାନଙ୍କର। ମେନ୍ ମାନଙ୍କର ଡାଇମେନସନ୍ କେତେ ରହିବ? ମେନ୍ ମାନଙ୍କର ଡାଇମେନସନ୍ ରହିବ କେତେ? 13 into 10 meter. Length ରହିବ କେତେ? 13, ଆଉ ବ୍ରେଥ୍ ରହିବ କେତେ ନା 10 ମିଟର। ବୁଝିଗଲା? କବାଡ଼ିରେ ଟୋଟାଲ ପ୍ଲେୟାର କେତେ ଜଣ ନା 12 ଜଣ ହେଉଛନ୍ତି ଟୋଟାଲ ପ୍ଲେୟାର କବାଡ଼ିରେ। ଓକେ, ସାତ ଜଣ ଖେଳିବେ, ଆଉ ପାଞ୍ଚ ଜଣ କ'ଣ କରନ୍ତି ନା ଏକ୍ସଟ୍ରା ପ୍ଲେୟାର ଥାଆନ୍ତି। ଏହାର ଟାଇମିଂ କେତେ? ଟାଇମିଂ ରହିବ, ମେନ୍ ମାନଙ୍କ ପାଇଁ ରହିବ ଟାଇମିଂ 20 ମିନିଟ୍ ଖେଳ ହେବ, 5 ମିନିଟ୍ ବ୍ରେକ୍, ଦେନ୍ 20 ମିନିଟ୍ ଖେଳ ହେବ। ଆଉ ଓମେନ୍ ମାନଙ୍କର କେତେ ହେବ? 15 minute, then 5 minutes, then 15 minute. ଇଏ ଥିଲା କ'ଣ ନା କବାଡ଼ିର ଟାଇମିଂ। ଓକେ, ଦେନ୍ ଦେଖିବା next question, question number 6। Question number 6 ଦେଇଛି, rickets disease is caused by the deficiency of which vitamin? କେଉଁ ଭିଟାମିନ୍ ଅଭାବରୁ ଆମ ବଡ଼ିରେ ରିକେଟ୍ସ ଡିଜିଜ୍ ହେଇଥାଏ? Option A vitamin C, option B vitamin D, option C vitamin A, option D vitamin B. Right answer କ'ଣ ହେବ ନା option B vitamin D. Vitamin D ଅଭାବରୁ ଆମକୁ କ'ଣ ହେଇଥାଏ ନା ରିକେଟ୍ସ ରୋଗ ହେଇଥାଏ। ରିକେଟ୍ସ ରୋଗର କ'ଣ ହେଇଥାଏ ନା ଆମର ବୋନ୍ ଡେନ୍ସିଟିଟା କମିଯାଏ ବଡ଼ିରେ। ଓକେ, ହାଡ଼ ଗୁଡ଼ାକ ସବୁ ୱିକ୍ ହେଇଯାଆନ୍ତି, ମାନେ ଧରୁ ଧରୁ ହାଡ଼ ଭାଙ୍ଗି ପଡ଼ିବ, କେଉଁ ଟିକେ ପଡ଼ିଗଲେ ହାଡ଼ ସବୁ ଗୁଣ୍ଡ ହେଇଯିବ। ଏଇଟା ହେଉଛି କ'ଣ ନା ରିକେଟ୍ସ ଡିଜିଜ୍। ଓକେ, ଏ ଯେଉଁ ଆମର ରିକେଟ୍ସ ଡିଜିଜ୍ ହେଲେ କ'ଣ ହେଉଛି ନା ଭିଟାମିନ୍ ଡିଟା କମିଗଲେ ରିକେଟ୍ସ ଡିଜିଜ୍ ହେଉଛି। ଓକେ, ଭିଟାମିନ୍ ଡିରୁ ଆମକୁ କ'ଣ ମିଳିଥାଏ ନା କାଲସିୟମ୍ ଆଉ ଫସ୍ଫରସ୍ ମିଳିଥାଏ। ଓକେ, ସେ କାଲସିୟମ୍ ଆଉ ଫସ୍ଫରସ୍ କ'ଣ ହେଇଥାଏ ନା ଆମର ହାଡ଼କୁ ମଜବୁତ କରିଥାଏ। ବୁଝିଗଲା? ଏ ଯେଉଁ ଭିଟାମିନ୍ ଡି ରହିଲା, ଭିଟାମିନ୍ ଡିର କେମିକାଲ ନେମ୍ ହେଉଛି କ'ଣ ନା କାଲସିଫେରଲ୍। ଭିଟାମିନ୍ ନେମ୍ ହେଉଛି କ'ଣ? କେମିକାଲ ନେମ୍ ହେଉଛି କାଲସିଫେରଲ୍। ଓକେ, ଭିଟାମିନ୍ ଡିକୁ ମଧ୍ୟ ଆମେ କ'ଣ କହିଥାଉ ନା ସନସାଇନ୍ ଭିଟାମିନ୍ ମଧ୍ୟ କହିଥାଉ। ଓକେ, ବୁଝିଗଲା? ଆଉ ଗୋଟେ ମେନ୍ କ୍ୱେଶ୍ଚନ୍ ମନେ ରଖିଥିବ, ଆମର ଭେଜିଟେବୁଲ୍ସରେ କ'ଣ ନା ଭେଜିଟେବୁଲ୍ସରେ ଭିଟାମିନ୍ ଡି ମିଳିନଥାଏ। କ୍ଲିଅର୍? ଦେନ୍ ଦେଖିବା next question, question number 7। Question number 7 କ'ଣ କହିଲା ନା the weight of liver in the human body is near about. ଆମ ଯେଉଁ ହ୍ୟୁମାନ୍ ବଡ଼ିରେ ଲିଭର ଅଛି, ସେ ଲିଭରର ୱେଟ୍ କେତେ? Option A 2.5 kg, B 1.5 kg, C 3.5 kg, D 3 kg। ଆଉ ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ବି 1.5 kg। Human ବଡ଼ିର ଯେଉଁ ଲିଭର ଅଛି, ସେ ଲିଭରର ୱେଟ୍ କେତେ ନା 1.5 kg। Okay, ଯେଉଁ ସାଇଣ୍ଟିଫିକ୍ ନେମ୍ ଅଫ୍ ଲିଭର, ଲିଭରର ସାଇଣ୍ଟିଫିକ୍ ନେମ୍ କ'ଣ ନା ହେପାଟିକ୍। କ'ଣ ନା ହେପାଟିକ୍ ହେଉଛି ଲିଭରର ସାଇଣ୍ଟିଫିକ୍ ନେମ୍। ଓକେ, ଦେନ୍ ଲିଭରର କାମ କ'ଣ? ଲିଭର କ'ଣ କରେ ନା ବାଇଲ୍ ଜୁସ୍ ପ୍ରଡ୍ୟୁସ୍ କରିଥାଏ। ଓକେ, ଲିଭରରେ ବାଇଲ୍ ଜୁସ୍ ପ୍ରଡ୍ୟୁସ୍ ହୋଇଥାଏ। ସେ ବାଇଲ୍ ଜୁସ୍ଟା ଯାଇକି ଷ୍ଟୋର୍ ହେଇଥାଏ କେଉଁଠି ନା ଗଲ୍ ବ୍ଲାଡରରେ ଷ୍ଟୋର୍ ହେଇକି ଥାଏ। ଓକେ, ଲିଭରରେ ମଧ୍ୟ ସବୁ ପ୍ରକାର ଭିଟାମିନ୍ସ ଆଉ ମିନେରାଲ୍ସ ଷ୍ଟୋର୍ ହେଇକି ରହିଥାଏ, ଯଥା vitamin A, vitamin B12, vitamin K, vitamin E ଆଉ ଆଇରନ୍ସ। ଏଗୁଡ଼ା ସବୁ କ'ଣ ହେଇଥାଏ ନା ଲିଭରରେ ଷ୍ଟୋର୍ ହେଇକି ଥାଏ। Okay, liver is also known as a chemical factory. ଲିଭରକୁ ମଧ୍ୟ ଆମ ହ୍ୟୁମାନ୍ ବଡ଼ିରେ କେମିକାଲ ଫ୍ୟାକ୍ଟ୍ରି ବୋଲି କୁହାଯାଏ। କ୍ଲିଅର? ଦେନ୍ ଦେଖିବା next question, question number 8। Which of the following is the largest gland in human body? ଆମ ହ୍ୟୁମାନ୍ ବଡ଼ିରେ ସବୁଠାରୁ ବଡ଼ ଗ୍ଲାଣ୍ଡ କେଉଁଟା? Option A liver, B pituitary, C pancreas, D thyroid. Right answer କ'ଣ ହେବ ନା ଅପସନ୍ ଏ ଲିଭର। ହ୍ୟୁମାନ୍ ବଡ଼ିର ଲାର୍ଜେଷ୍ଟ ଗ୍ଲାଣ୍ଡ କେଉଁଟା? ଲାର୍ଜେଷ୍ଟ ଗ୍ଲାଣ୍ଡ ହେଉଛି ଲିଭର। ଆମ ହ୍ୟୁମାନ୍ ବଡ଼ିର ଲାର୍ଜେଷ୍ଟ ଅର୍ଗାନ୍ କେଉଁଟା? ଲାର୍ଜେଷ୍ଟ ଅର୍ଗାନ୍ ହେଉଛି କେଉଁଟା ନା ସ୍କିନ୍। କ୍ଲିଅର? ସ୍ମଲେଷ୍ଟ ଗ୍ଲାଣ୍ଡ କେଉଁଟା? ସ୍ମଲେଷ୍ଟ ଗ୍ଲାଣ୍ଡ ହେଉଛି, ଲାର୍ଜେଷ୍ଟ ଗ୍ଲାଣ୍ଡ ତ ହେଲା ଲିଭର, ସ୍ମଲେଷ୍ଟ ଗ୍ଲାଣ୍ଡ ହେଉଛି pineal gland. Okay, pineal gland ହେଉଛି ସବୁଠାରୁ ସ୍ମଲେଷ୍ଟ ଗ୍ଲାଣ୍ଡ। ଏ ଯେଉଁ ପିଚୁଟାରୀ ରହିଲା, ପିଚୁଟାରୀ ହେଉଛି ଆମର କ'ଣ ନା ମାଷ୍ଟର ଗ୍ଲାଣ୍ଡ। ଓକେ, ଏଇ ଯେଉଁ ପିଚୁଟାରୀର ୱେଟ୍ କେତେ ନା 0.5 ଗ୍ରାମ ହେଉଛି ପିଚୁଟାରୀ ଗ୍ଲାଣ୍ଡର ୱେଟ୍। ପିଚୁଟାରୀ ଗ୍ଲାଣ୍ଡଟା ଆମର ବ୍ରେନ୍ରେ ଅବସ୍ଥିତ, ଯେଉଁଠି ଥାଏ କ'ଣ ନା ସ୍ଫେନଏଡ୍ ବୋନ୍, ସେଇ ବୋନ୍ ପାଖରେ ବ୍ରେନ୍ର ତଳକୁ ହିଁ ଅବସ୍ଥିତ କେଉଁଟା? Pituitary gland. Then pancreas gland. Pancreas gland କ'ଣ କରେ ନା ଦୁଇ ପ୍ରକାର ହରମୋନ୍ ପ୍ରଡ୍ୟୁସ୍ କରିଥାଏ, ଗୋଟେ ହେଉଛି ଇନ୍ସୁଲିନ୍ ଆଉ ଗୋଟେ ହେଉଛି ଗ୍ଲୁକୋଜେନ୍। ଓକେ, କ୍ଲିଅର? ଯେଉଁ ଥାଇରଏଡ଼ ଗ୍ଲାଣ୍ଡଟା କେଉଁଠି ଅବସ୍ଥିତ? ଥାଇରଏଡ଼ ଗ୍ଲାଣ୍ଡଟା ଆମର ଥ୍ରୋଟ୍ରେ ବା ଗଳାରେ ଅବସ୍ଥିତ। ଦେନ୍ ଦେଖିବା next question, question number 9।
Standard 400 meter track consist of how many lanes? ଯେଉଁ ଆମର ଅଛି 400 meter track event, ସେ ଟ୍ରାକ୍ ଇଭେଣ୍ଟରେ କେତୋଟି ଲେନ୍ ଥାଏ? Option A, 6 lane, option B, 8 lane, option C, 9 lanes, option D, 10 lanes. Right answer କ'ଣ ହେବ ନା ଅପସନ୍ ବି, 8 ଲେନ୍। ଗୋଟେ 400 ମିଟର ଷ୍ଟାଣ୍ଡାର୍ଡ଼ ଟ୍ରାକ୍ରେ ଆଠଟି ଲେନ୍ ଥାଏ। ସେ ଯେଉଁ ଲେନ୍ ଥାଏ, ଲେନ୍ର ୱିଡ୍ଥ କେତେ ଥାଏ ନା 1.22 ମିଟର। ବୁଝିଗଲା? ଗୋଟେ track running radius, okay, track running ରେଡ଼ିୟସ୍ର length କେତେ ଥାଏ ନା 36.8 meter. Then track marking ରେଡ଼ିୟସ୍ର length କେତେ ଥାଏ? 36.50 meter. Clear? Then ଦେଖିବା next question, question number 10. FIBA is related with which sports? ଗୋଟେ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ଅଛି, ତା ନାଁ ହେଉଛି କ'ଣ ନା FIBA। Okay, ସେ FIBA କେଉଁ ଖେଳ ସହିତ ଜଡ଼ିତ? Option A, badminton, option B, basketball, option C, cricket, option D, lawn tennis. Right answer କ'ଣ ହେବ ନା option B, basketball. Okay, FIBA ଏଟା ଆମର ବାସ୍କେଟବଲ୍ ଖେଳ ସହିତ ଜଡ଼ିତ। FIBAର ଫୁଲ୍ ଫର୍ମ କ'ଣ ନା Federation of International de Basketball. Okay, ଏହା କେବେ ଏଷ୍ଟାବ୍ଲିଶ୍ ହେଇଥିଲା ନା 1932 ମସିହାରେ। ଏହାର ହେଡ଼କ୍ୱାର୍ଟର ହେଉଛି ସୁଇଜରଲ୍ୟାଣ୍ଡର ଜେନେଭାରେ ଏହାର ହେଉଛି ହେଡ଼କ୍ୱାର୍ଟର। କ୍ଲିଅର? ଦେନ୍ ଦେଖିବା next question, question number 11. Question number 11, the weight of javelin for men and women is? ଯେଉଁ ଆମର ଜାଭେଲିନ୍ ଥ୍ରୋ ଅଛି, ସେ ଜାଭେଲିନ୍ ଥ୍ରୋରେ ପୁରୁଷ ଆଉ ମହିଳାମାନଙ୍କର ଜାଭେଲିନ୍ର ୱେଟ୍ କେତେ? Option A, 900 gram for men and 700 gram for women, option B, 800 gram for men and 600 gram for women, option C, 750 gram for men and 550 grams for women, option D, none of these. Right answer କ'ଣ ହେବ ନା option B, 800 gram for men and 600 gram for women. ଯେଉଁ ଜାଭେଲିନ୍ ଥ୍ରୋ ଅଛି ମେନ୍ସ ଆଉ ଓମେନ୍ରେ, ଓକେ, ମେନ୍ସ ମାନଙ୍କର ଜାଭେଲିନ୍ର ୱେଟ୍ କେତେ ନା 800 ଗ୍ରାମ ଆଉ ଓମେନ୍ସ ମାନଙ୍କର ହେଉଛି 600 ଗ୍ରାମ। କ୍ଲିଅର? ଯେଉଁ ରହିଲା ଆମର ଜେଭେଲିନ୍, ଜେଭେଲିନ୍ ଥ୍ରୋର ସେକ୍ଟର ଆଙ୍ଗେଲ କେତେ ନା 29 ଡିଗ୍ରୀ ହେଉଛି ତାର ସେକ୍ଟର ଆଙ୍ଗେଲ। ଓକେ, ତାର ଯେଉଁ ରନୱେ ପାଥ୍ ଅଛି, ଏମିତି ଗୋଟେ ରନୱେ ପାଥ୍ ଥାଏ। ଓକେ, ରନୱେ ପାଥ୍ର ଏଇ ଯେଉଁ ବ୍ରେଥଟା କେତେ ରହିବ? ବ୍ରେଥ୍ ରହିବ କେତେ ନା 4 ମିଟର। ଓକେ, ତାର ଲେନ୍ଥ କେତେ ରହିବ? ଲେନ୍ଥ ରହିବ 30ରୁ 36 ମିଟର। କ୍ଲିଅର? ଆମର ଯେଉଁ ଜେଭେଲିଂରେ 2020 ମସିହାରେ କିଏ ନୀରଜ ଚୋପ୍ରା କ'ଣ ପାଇଥିଲେ ନା ଗୋଲ୍ଡ ପାଇଥିଲେ। ଓକେ, ଆଉ 2024ରେ ମଧ୍ୟ ନୀରଜ ଚୋପ୍ରା କ'ଣ ପାଇଥିଲେ ନା ବ୍ରୋଞ୍ଜ ପାଇଥିଲେ। ଓକେ, ଦେନ୍ ଦେଖିବା next question, question number 12. Rajiv Gandhi Khel Ratna Award for sportsmen was instituted by the Government of India during in which year? ଯେଉଁ ଆମର ଅଛି ରାଜୀବ ଗାନ୍ଧୀ ଖେଲରତ୍ନ ଆୱାର୍ଡ଼, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା କେବେ ଏହା ଇନଷ୍ଟିଚ୍ୟୁଟେଡ୍ ହେଇଥିଲା? ଅପସନ୍ ଏ, 1919ରୁ 91, ଅପସନ୍ ବି, 1994ରୁ 95, option C, 1991 to 92, option D, 1989ରୁ 90। Right answer କ'ଣ ହେବ ନା ଅପସନ୍ ସି, 1991ରୁ 1992। 1991ରୁ 1992 ମସିହାରେ କ'ଣ ହେଇଥିଲା? ଆମର ରାଜୀବ ଗାନ୍ଧୀ ଖେଲରତ୍ନ ଆୱାର୍ଡ଼ଟା ଇନଷ୍ଟିଚ୍ୟୁଟେଡ୍ ହେଇଥିଲା। ଓକେ, ରାଜୀବ ଗାନ୍ଧୀ ଖେଲରତ୍ନ ଆୱାର୍ଡ଼ ହେଉଛି କ'ଣ ନା highest sporting award in India. ଆମ ଭାରତରେ ସବୁଠାରୁ ସର୍ବୋଚ୍ଚ ଖେଳ ପୁରସ୍କାର ହେଉଛି କେଉଁଟା ନା ରାଜୀବ ଗାନ୍ଧୀ ଖେଲରତ୍ନ ଆୱାର୍ଡ଼। ଏହା Ministry of Sports and Youth Affairs ଦ୍ୱାରା ଦିଆଯାଇଥାଏ। କେବେ ନା ଅଗଷ୍ଟ 29 ତାରିଖ, ଯିଏକି ଆମର ମେଜର ଧ୍ୟାନଚାନ୍ଦଙ୍କ ବାର୍ଥଡେରେ ଏହାକୁ ଏଇ ପ୍ରାଇଜ୍ଟି ଦିଆଯାଇଥାଏ। ଓକେ, ଏହାର ଯେଉଁ ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡ଼ ପ୍ରଥମେ କିଏ ପାଇଥିଲେ ନା ବିଶ୍ୱନାଥ ଆନନ୍ଦ ପାଇଥିଲେ, ଯିଏକି ଚେସ୍ ପ୍ଲେୟାର। କେବେ ପାଇଥିଲେ ନା 1991ରୁ 92 ମସିହାରେ। Okay, clear. ଦେନ୍ ଦେଖିବା next question, question number 13. How many events are in the decathlon game? ଗୋଟେ ଡିକାଥଲନ୍ ଗେମ୍ ଅଛି, ସେ ଡିକାଥଲନ୍ ଗେମ୍ରେ କେତୋଟି ଇଭେଣ୍ଟ ଥାଏ? Option A 8, B 9, C 10, D 7. Right answer କ'ଣ ହେବ ନା ଅପସନ୍ ସି 10। ଡିକାଥଲନ୍ ଗେମ୍ରେ ଆମର 10ଟି ଇଭେଣ୍ଟ ଥାଏ। ଡିକାଥଲନ୍ ଗେମ୍ଟା କ'ଣ ନା ଗୋଟେ ମେନ୍ସ ଇଭେଣ୍ଟ ଇନ୍ ଅଲମ୍ପିକ୍। ଏ ଡିକାଥଲନ୍ ଗେମ୍ଟା ଅଲମ୍ପିକ୍ରେ ମେନ୍ସ ମାନେ ହିଁ ଖେଳିଥାନ୍ତି। ଓକେ, ଏଇ ମେନ୍ସ ମାନେ ଖେଳିଥାନ୍ତି। ଏଥିରେ କ'ଣ ହେଇଥାଏ ନା ଚାରିଟି କ'ଣ ନା ଟ୍ରାକ୍ ଇଭେଣ୍ଟ ଥାଏ, ପ୍ଲସ୍ ଛଅଟି ଫିଲ୍ଡ ଇଭେଣ୍ଟ ଥାଏ। ବୁଝିଗଲା? ଏଇ ଯେଉଁ ଚାରୋଟି ଟ୍ରାକ୍ ଇଭେଣ୍ଟ ଆଉ ଛଅଟି ଫିଲ୍ଡ ଇଭେଣ୍ଟକୁ 2 ଦିନ ଧରି ଖେଳାଯାଏ। ଓକେ, 2 ଦିନ ଧରି ଖେଳାଯାଏ। ଫାର୍ଷ୍ଟ ଡେରେ ଖେଳନ୍ତି କେତୋଟି ନା ପାଞ୍ଚଟି ଗେମ୍, ଆଉ ସେକେଣ୍ଡ ଡେରେ ମଧ୍ୟ ଖେଳନ୍ତି ପାଞ୍ଚଟି ଗେମ୍। ଫାର୍ଷ୍ଟ ଡେରେ ଫାର୍ଷ୍ଟ ଇଭେଣ୍ଟ କ'ଣ ଖେଳାଯାଏ ନା 100 metre, 100 metre race. ଦେନ୍ ଖେଳନ୍ତି ଲଙ୍ଗ ଜମ୍ପ, ଦେନ୍ ଖେଳନ୍ତି ସଟ୍ ପୁଟ୍, ତାପରେ ହାଇ ଜମ୍ପ, ନେକ୍ସଟ ଖେଳନ୍ତି 400 ମିଟର ରନ୍। ଏଟା ହେଲା କ'ଣ ନା ଫାର୍ଷ୍ଟ ଡେ, ଡିକାଥଲନ୍ର ଫାର୍ଷ୍ଟ ଡେ ଗେମ୍। ସେକେଣ୍ଡ ଡେରେ କ'ଣ ଖେଳନ୍ତି ନା 110 metre hurdles, then discus throw, then pole vault, then javelin throw, then 1500 metre race. Clear? ଏ ଥିଲା କ'ଣ ନା ଡିକାଥଲନ୍ର 10ଟି ଇଭେଣ୍ଟ, ଯାହାକି 2 ଦିନ ଧରି ଖେଳ ହୋଇଥାଏ। ଦେନ୍ ଏ ଗଲା ପୁରୁଷମାନଙ୍କ ପାଇଁ। ମହିଳାମାନଙ୍କ ପାଇଁ ସେମିତି ଗୋଟେ ଅଲମ୍ପିକରେ ଗେମ୍ ଅଛି, ତା ନାଁ ହେଉଛି କ'ଣ ନା ହେପ୍ଟାଥେଲନ୍। କ'ଣ ନା ହେପ୍ଟାଥଲନ୍। ଏହା ମଧ୍ୟ କ'ଣ ନା ଓମେନ୍ସ ଇଭେଣ୍ଟ ଇନ୍ ଅଲମ୍ପିକ୍। ଅଲମ୍ପିକରେ ଓମେନ୍ସ ମାନଙ୍କର ଇଭେଣ୍ଟ ଥାଏ। ଏଥିରେ ସାତଟି ଇଭେଣ୍ଟ ଥାଏ। ସାତଟି ଇଭେଣ୍ଟରୁ କ'ଣ ଥାଏ ନା ତିନୋଟି ଟ୍ରାକ୍ ଇଭେଣ୍ଟ ଥାଏ ଆଉ ଚାରୋଟି ଫିଲ୍ଡ ଇଭେଣ୍ଟ ଥାଏ। ଏହା ମଧ୍ୟ 2 ଦିନ ଧରି ଖେଳ ହୋଇଥାଏ। ଫାର୍ଷ୍ଟ ଡେରେ ଚାରୋଟି ଗେମ୍ ହେଇଥାଏ ଆଣ୍ଡ ସେକେଣ୍ଡ ଡେରେ କ'ଣ ହେଇଥାଏ ନା ତିନୋଟି ଗେମ୍ ହେଇଥାଏ। କ୍ଲିୟର? ଫାର୍ଷ୍ଟ ଡେରେ ଫାର୍ଷ୍ଟ ଗେମ୍ କ'ଣ ହେଇଥାଏ ନା 100 ମିଟର ରେସ୍ ହେଇଥାଏ, then high jump, then shot put, ତାପରେ 200 ମିଟର ରନ୍। ସେକେଣ୍ଡ ଡେରେ କ'ଣ ହେଇଥାଏ ନା ସେକେଣ୍ଡ ଡେରେ ଫାର୍ଷ୍ଟ ହେଇଥାଏ କ'ଣ ନା long jump, then javelin throw, then 800 metre race. Clear? ଏ ଥିଲା କ'ଣ ନା ହେପ୍ଟାଥେଲନ୍ର ଇଭେଣ୍ଟ, ଯିଏକି ଓମେନ୍ ମାନେ 2 ଦିନ ଧରି ପାର୍ଟିସିପେଟ୍ କରିଥାନ୍ତି। କ୍ଲିୟର? ଦେନ୍ ଦେଖିବା next question, question number 14. Inter class competition are called. Inter class କମ୍ପିଟିସନ୍କୁ ଆମେ କ'ଣ ବୋଲି କହିବା? Option A extramural, option B intramural, option C examination, option D none of these. Right answer କ'ଣ ହେବ ନା ଅପସନ୍ ବି ଇଣ୍ଟ୍ରାମୁରାଲ। ଇଣ୍ଟର କ୍ଲାସ୍ କମ୍ପିଟିସନ୍କୁ ଆମେ ଇଣ୍ଟ୍ରାମୁରାଲ ବୋଲି କହିବା। Intramural means within a wall. ଗୋଟେ ଚାରି କାନ୍ଥ ଭିତରେ ଯେଉଁ ଇଭେଣ୍ଟଟା ଆମର ହୋଇଥାଏ, ସେଟାକୁ କ'ଣ କହିବା ଆମେ? ଇଣ୍ଟ୍ରାମୁରାଲ ଇଭେଣ୍ଟ। ଇଣ୍ଟ୍ରାମୁରାଲ ଇଭେଣ୍ଟ ରହିଲା ଗୋଟିଏ ସ୍କୁଲରେ ହେଇଥାଏ ଆଉ ସେ କ୍ଲାସ୍ କ୍ଲାସ୍ ମଧ୍ୟରେ ହେଇଥାଏ। ଏଇଟା ହେଲା କ'ଣ ନା ଇଣ୍ଟ୍ରାମୁରାଲ ଗେମ୍। ଦେନ୍ ଦେଖିବା ଯେଉଁ ଏକ୍ସଟ୍ରା ମୁରାଲ ଦେଲା। ଏକ୍ସଟ୍ରା ମୁରାଲ ମିନ୍ସ, ଏକ୍ସଟ୍ରା ମୁରାଲ ହେଲା କ'ଣ ନା ଆଉଟସାଇଡ଼୍ ଦ ୱାଲ୍ ବା ଇଣ୍ଟର ସ୍କୁଲ କମ୍ପିଟିସନ୍ ବା ସ୍କୁଲ ସ୍କୁଲ ମଧ୍ୟରେ କମ୍ପିଟିସନ୍ କରିବା, ଇଣ୍ଟର କଲେଜ, କଲେଜ କଲେଜ ମଧ୍ୟରେ କମ୍ପିଟିସନ୍, ଇଣ୍ଟର ୟୁନିଭର୍ସିଟି, ୟୁନିଭର୍ସିଟି ମଧ୍ୟରେ ଯେଉଁ ଗେମ୍ ହୋଇଥାଏ, ସେଇଟା ହେଉଛି କ'ଣ ନା ଏକ୍ସଟ୍ରା ମୁରାଲ କମ୍ପିଟିସନ୍। କ୍ଲିୟର? ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ହେଉଛି the standard size of badminton court for single. ଯେଉଁ ସିଙ୍ଗିଲ୍ ଅଛି, ସିଙ୍ଗିଲ୍ ବ୍ୟାଡ଼ମିଣ୍ଟନ କୋର୍ଟ। ବ୍ୟାଡ଼ମିଣ୍ଟନ ଦୁଇ ପ୍ରକାର, ଗୋଟେ ଅଛି ସିଙ୍ଗିଲ୍ ଆଉ ଗୋଟେ ଡବଲ୍। ସେ ଯେଉଁ ସିଙ୍ଗିଲ୍ ମାନଙ୍କର ବ୍ୟାଡ଼ମିଣ୍ଟନ କୋର୍ଟର ଡାଇମେନସନ୍ କେତେ? Option A 40 into 20 feets, option B 24 into 22 feets, option C 44 into 17 feet, option D 40 into 22 feets. Right answer କ'ଣ ହେବ ନା option C 44 into 17 feet. 44 ତାର ଲଙ୍ଗ ଲେନ୍ଥ ରହିବ କେତେ ନା 44 ଫିଟ୍ ଆଉ ବ୍ରେଥ୍ ରହିବ କେତେ ନା 17 ଫିଟ୍। ଏ ଥିଲା କ'ଣ ନା ସିଙ୍ଗିଲ୍ ଡାଇମେନସନ୍ ବ୍ୟାଡ଼ମିଣ୍ଟନ ଫିଲ୍ଡ। ଆଉ ଡବଲ୍, ଯେଉଁ ଡବଲ୍ ରହିଲା, ଡବଲ୍ ମାନଙ୍କର ତାଙ୍କର ଡାଇମେନସନ୍ କେତେ, ସେଇଟା ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଆଉ ଯେଉଁ ରହିଲା ଆମର ଡବଲ୍ ବ୍ୟାଡ଼ମିଣ୍ଟନ କୋର୍ଟର ତା'ର ଡାଇମେନସନ୍, ଲେନ୍ଥ ଆଉ ବ୍ରେଥର ସାଇଜ୍ କେତେ, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ଓକେ, ଦେଖିବା ପୁଣି ଯେଉଁ ବ୍ୟାଡ଼ମିଣ୍ଟନ କୋର୍ଟ ଅଛି, ବ୍ୟାଡ଼ମିଣ୍ଟନ କୋର୍ଟର ନେଟ୍ ହାଇଟ୍ କେତେ? ସପୋଜ୍ ବ୍ୟାଡ଼ମିଣ୍ଟନ କୋର୍ଟର ଏମିତି ଥାଇଥିବ, ବ୍ୟାଡ଼ମିଣ୍ଟନ କୋର୍ଟର ତା'ର ହାଇଟ୍ କେତେ ରହିବ? ଏ ମିଡ଼ିଲରେ ତା'ର ହାଇଟ୍ ରହିବ କେତେ? ମିଡ଼ିଲରେ ହାଇଟ୍ ରହିବ କେତେ ନା 5 ଫିଟ୍। ସାଇଡ଼୍ରେ ବା ଯେଉଁ ପୋଲ୍ ସାଇଡ଼୍ରେ ହାଇଟ୍ ରହିବ କେତେ ନା 5.1 feet. Clear? ନେଟ୍ର ୱିଡ଼୍ଥ କେତେ ରହିବ? ନେଟ୍ର ୱିଡ଼୍ଥ ରହିବ 2.5 ଫିଟ୍। କ୍ଲିୟର? ଯେଉଁ ବ୍ୟାଡ଼ମିଣ୍ଟନ ରହିଲା ଆମର କ'ଣ ନା ବ୍ୟାଡ଼ମିଣ୍ଟନ ଯେଉଁ ସଟଲ୍ ରହିଲା, ସଟଲ୍ର ୱେଟ୍ କେତେ ରହିବ? ସଟଲ୍ର ୱେଟ୍ ରହିବ 4.74 ଗ୍ରାମରୁ କେତେ ନା 5.50 ଗ୍ରାମ। ଏଇଟା ଥିଲା କ'ଣ ନା ସଟଲ୍ର ୱେଟ୍। ଦେନ୍ ଯେଉଁ ରାକେଟ୍ସ ଅଛି, ବ୍ୟାଡ଼ମିଣ୍ଟନର ରାକେଟ୍ସ ଅଛି, ରାକେଟ୍ସର ଲେନ୍ଥ କେତେ ରହିବ? ରାକେଟ୍ସର ଲେନ୍ଥ ରହିବ କେତେ ନା 27 ଇଞ୍ଚେସ୍। ଆଉ ତା'ର ୱେଟ୍ କେତେ ରହିବ? 18ରୁ 100 ଗ୍ରାମ, 80ରୁ 100 ଗ୍ରାମ ରହିବ ବ୍ୟାଡ଼ମିଣ୍ଟନ ରାକେଟ୍ର ୱେଟ୍। ତାର ଲେନ୍ଥ ରହିବ 27 ମିଟର। ଓକେ, ଧନ୍ୟବାଦ। ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ନିଶ୍ଚିତ ଭାବରେ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ହୃଦୟରୁ ଗୋଟେ ଛୋଟିଆ ଲାଇକ୍ କରିଦେବେ। ଆଉ ଆପଣମାନେ ଯଦି ପ୍ରଥମେ ମୋ ଚ୍ୟାନେଲଟିକୁ ଭିଜିଟ୍ କରୁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ହେଲେ ମୁଁ ନିଜକୁ ନିଜେ ମୋଟିଭେଟେଡ଼୍ ହେବି ଆଉ ଆପଣମାନଙ୍କ ପାଖରେ ଏମିତି ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ପହଞ୍ଚାଇ ପାରିବି। ଧନ୍ୟବାଦ। ପୁଣି ଦେଖା ହେବ ଆଉ ଏକ ଇମ୍ପୋର୍ଟାଣ୍ଟ ନ୍ୟୁ ଭିଡ଼ିଓରେ।